ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମହିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ। କ'ଣ କରିବେ ନାହିଁ ନା ପରଠାରୁ ମାଗିକି ଆଣନ୍ତୁ, ତାଠାରୁ କିଣିକି ଆଣନ୍ତୁ ଚଳିବ, କିନ୍ତୁ ଚୋରି କରିବେ ନାହିଁ। ଚୋରି କରିବା ଦ୍ୱାରା ମହାପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। ସେ ବିଷୟରେ ତ ଆପଣ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଯେତେବେଳେ ଶ୍ରୀକ୍ଷେତ୍ର କଥା ଆସେ, ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁଙ୍କର କଥା ଆସିଥାଏ। ସେ ଅଷ୍ଟଶମ୍ଭୁଙ୍କର ବିଷୟରେ ଯେତେବେଳେ ଆସେ, ନିଶ୍ଚିତ ଭାବରେ ଅଷ୍ଟଶମ୍ଭୁ କିଏ କିଏ ନା ପଞ୍ଚ ମହାଦେବ। ଏଇ ତ ପଞ୍ଚ ମହାଦେବ 5 ଜଣ ହେଲେ, ଆଉ 3 ଜଣ କିଏ? ମନରେ ପ୍ରଶ୍ନ ଆସିଥାଏ। ମନ୍ଦିର ଭିତରେ 2 ଜଣଙ୍କର ଦର୍ଶନ ଆପଣ ପାଇଯିବେ। ସେ ହେଉଛନ୍ତି ବଟେଶ୍ୱର ଆଉ ହେଉଛନ୍ତି ଈଶାଣେଶ୍ୱର। ଆଉ ଯେଉଁ ଶମ୍ଭୁ ରହିଲେ ଗୋଟିଏ ଶମ୍ଭୁ, ତାଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ କିଛି ଦୂରକୁ ଯିବାକୁ ପଡ଼ିବ। ବେଶୀ ଦୂର ନୁହଁ, ପ୍ରାୟତଃ 12 କିଲୋମିଟର ପୁରୀରୁ କୋଣାର୍କ ରୋଡ଼କୁ ଗଲେ ସେଠାରେ ବେଲେଶ୍ୱର, ବେଲଜସ୍ୟ ଈଶ୍ୱର ବେଲେଶ୍ୱର ବୋଲି କୁହାଯାଇଥାଏ କିମ୍ବଦନ୍ତୀ। ସେଠାରେ ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ ମଧ୍ୟ ଅନେକ ତଥ୍ୟ ରହିଛି, ତତ୍ତ୍ୱ ମଧ୍ୟ ରହିଛି। ସେ ତତ୍ତ୍ୱକୁ ଦେଖିଲେ କାହିଁକି ନା କୁହାଯାଇଛି ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ସମ୍ପୂର୍ଣ୍ଣ ଭାବରେ ସେ ତତ୍ତ୍ୱକୁ କିଏ ବା ଜାଣିଛି। ଆହା ଅପୂର୍ବ ଶୋଭା ଆପଣ ଦେଖୁଛନ୍ତି। ଇଏ କେଉଁ ପଟରେ ନା ଅଗ୍ନିକୋଣର ଦୃଶ୍ୟ। ସମସ୍ତ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଧୀରେ ଧୀରେ ସିଂହଦ୍ୱାର ଆଡ଼କୁ ଗମନ କରୁଛନ୍ତି। ଇଏ ହେଉଛି ଦକ୍ଷିଣ ଦ୍ୱାରର ଶୋଭା, ଯେଉଁ ସ୍ଥାନ ହେଉଛି ଯେଉଁଠାରେ ମହାପ୍ରଭୁ ସୁନା ଥାଳିରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଧରି ରାତ୍ର ସମୟରେ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର ପାଖକୁ ଆସି ପହଞ୍ଚିଥିଲେ। ପେଜ ନଳାର ସ୍ଥାନ ଆପଣ ଦେଖିପାରୁଛନ୍ତି, ଯେଉଁ ବୃକ୍ଷଟି ସେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ବୋଲି ମଧ୍ୟ ସମସ୍ତେ ପ୍ରାୟତଃ ଜାଣନ୍ତି। କିନ୍ତୁ ଏହି ସ୍ଥାନରେ ସେ ଶୟନ କରିଥିଲେ। ପୁନର୍ବାର ମହାପ୍ରଭୁ ତାଙ୍କର ରାଜାଙ୍କୁ ଆଦେଶ ଦେଇ ଏଠାରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାରର କଥା ବୁଝିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଭଳି ଭାବରେ ଅନେକ ପ୍ରକାରର କଥା ଆସିଥାଏ। ଶ୍ରୀକ୍ଷେତ୍ରର ସହିତ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଭାବ ଯୋଡ଼ି ହେଇକି ରହିଛି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଉତ୍କଣ୍ଠା। ଆଉ ଏଇ ପୁଷ୍ପ ବୃକ୍ଷମାନଙ୍କୁ ଦେଖିଲେ ଏ ପୁଷ୍ପମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ମଧ୍ୟ ତାଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି, ମହାପ୍ରଭୁଙ୍କର ପାଖରେ କିପରି ଭାବରେ ଏ ପୁଷ୍ପ ପହଞ୍ଚିବ। କାହିଁକିନା ପୁଷ୍ପଟିଏ ଫୁଟିଥାଏ ମହାପ୍ରଭୁଙ୍କର ପାଇଁ, ଆଉ ଯଦି ମହାପ୍ରଭୁଙ୍କର ପାଖରେ ନ ପହଞ୍ଚି ପାରିଲା, ସେ ପୁଷ୍ପର ଧନ୍ୟତା ହୁଏ ନାହିଁ। ସେଭଳି ଭାବରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦ କରେ ଭାବ। ଆଜି ଦ୍ୱାଦଶୀ ତିଥି, ସୋମବାର, ପୁଣି ଦ୍ୱାଦଶୀ ତିଥି। ଏକାଦଶୀ ତିଥି ତ ଆପଣ ସଦା ସର୍ବଦା ପାଳନ କରିଛନ୍ତି, ଆଜି ମଧ୍ୟ ସେଭଳି ଭାବରେ କାଲି ପାଳନ କରିଥିଲେ। ଆଜି ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଏ ମନୁଷ୍ୟ ଜନ୍ମର ଲାଭ କେବଳ ଗୋବିନ୍ଦଙ୍କର ସହିତ ପ୍ରୀତି କଲେ। ସେଥିପାଇଁ କୁହାଯାଇଛି, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦଙ୍କର ସହିତ ଭାବ କରନ୍ତି, ସେତେବେଳେ ଯାଇକି ଆପଣ ସଦାସର୍ବଦା ଏ ମନୁଷ୍ୟ ଜନ୍ମର ଲାଭ ପାଇପାରିବେ। ନହେଲେ ମନୁଷ୍ୟ ଜନ୍ମ କେବଳ ହେଇନାହିଁ ଯେ ଆପଣ କେବଳ କ'ଣ କରିବେ ନା ଶୟନ କରିବେ, ଖାଇବେ, ଶୋଇବେ, ବୁଲିବେ, ଭ୍ରମଣ କରିବେ, ଇଏ ସବୁ କେବଳ ନାହିଁ। ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବା ପାଇଁ ଏ ମନୁଷ୍ୟ ଜନ୍ମ ମିଳିଛି। ସେଥିପାଇଁ ଆହୁରି ମଧ୍ୟ କୁହାଗଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ, ଇଏ ଦକ୍ଷିଣ ଦ୍ୱାର, ଇଏ ମନୁଷ୍ୟ ହିଁ ଜାଣିପାରେ। ଭକ୍ତଟିଏ ଯେ ଆସିଥିବେ, ସମ୍ପୂର୍ଣ୍ଣ ଭାବରେ ଭ୍ରମଣ କରିଥିବେ ଚତୁଃପାର୍ଶ୍ୱରେ, ସେ ହିଁ ଜାଣିପାରିବେ। ସେଇଥିପାଇଁ ତ କୁହାଗଲା, ଏତେ ମହାପ୍ରଭୁ ଜୀବ ଜଗତରେ ଏତେ ସୃଷ୍ଟି କରିଛନ୍ତି, କିନ୍ତୁ ମନୁଷ୍ୟକୁ ଦେଖିଲେ ମହାପ୍ରଭୁଙ୍କର ସନ୍ତୁଷ୍ଟତା ହୋଇଥାଏ। ସେଥିପାଇଁ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସନ୍ତୋଷ ହୋଇଯାଆନ୍ତି ମନୁଷ୍ୟକୁ ଦେଖିଦେଲେ ମହାପ୍ରଭୁ। ସେଇଥିପାଇଁ ତ ମହାପ୍ରଭୁ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। କ'ଣ କରିବା ପାଇଁ? ସନ୍ତୁଷ୍ଟତା ହେବା ପାଇଁ। ଯେତେବେଳେ ଅନେକ ଦେବାଦେବୀଙ୍କର ମନ୍ଦିରର କଥା ଆପଣମାନେ ଜାଣୁଛନ୍ତି, ସେଭଳି ଭାବରେ ବେଲେଶ୍ୱରଙ୍କର ଅନେକ ପ୍ରକାରର ମଧ୍ୟ କଥା ରହିଛି। କାହିଁକି ନା ପୁରୀରୁ ଅନତି ଦୂର ହେଲେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଏ କ୍ଷେତ୍ର। କାହିଁକି ନା ଯେତେ ଦୂର ମହାପ୍ରଭୁଙ୍କର, କାହିଁକି ନା ଇଏ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି, ଏ କ୍ଷେତ୍ରର ପରମ ଭାବ ମଧ୍ୟ ରହିଛି। ସେଇଥିପାଇଁ ତ ଶ୍ରୀକ୍ଷେତ୍ରରେ ବେଲେଶ୍ୱର କିପରି ଭାବରେ ଆପଣ ଦେଖୁଛନ୍ତି, ଦକ୍ଷିଣ ଦ୍ୱାରର କିପରି ଭାବରେ ମହାପ୍ରଭୁଙ୍କର ରୋଷ ଘରକୁ ସମସ୍ତ ପ୍ରକାର ଯାଉଛି ମାଟି ପଦାର୍ଥମାନ, ମାଟିରେ ପ୍ରସ୍ତୁତ ତାଡ଼, ତା ସହିତ ଯେଉଁ କୁଡ଼ୁଆ ହାଣ୍ଡିମାନ ମଧ୍ୟ ଯାଉଛି। ଏପଟେ ପତିତ ପାବନଙ୍କର ଚକା ଚକା ନୟନ ଆପଣ ଦେଖୁଛନ୍ତି। ସାରା ଭାରତରେ ଆଜ୍ଞା ଗୋଟିଏ ଦେବତା କେବଳ ପରିଭ୍ରମଣ କରିଛନ୍ତି, ସେ ହେଉଛନ୍ତି କିଏ ନା ରାମ। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଏ ବିଲ୍ୱେଶ୍ୱର ମଧ୍ୟ ତାଙ୍କର ସୃଷ୍ଟି, ତାଙ୍କର ପ୍ରତିଷ୍ଠିତ ଲିଙ୍ଗ ବୋଲି କୁହାଯାଇଛି। କାହିଁକି ନା ରାମଙ୍କର ପ୍ରତ୍ୟେକ ଦିନ ରାମେଶ୍ୱର। ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମଙ୍କର ଯିଏ ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର। ରାମ ଯାହାଙ୍କର ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର। ଏ ଭାବରେ ଦେଖିବାକୁ ଗଲେ ରାମଚନ୍ଦ୍ର ମଧ୍ୟ ଏ ସ୍ଥାନକୁ ଆସିଛନ୍ତି। ବେଲେଶ୍ୱରଙ୍କର କଥା ଦେଖନ୍ତୁ, ତାପରେ ଆପଣ ମଧ୍ୟ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ଯେଉଁ ଦୃଶ୍ୟ କଥା କ'ଣ କହିବା, ଦକ୍ଷିଣ ଦ୍ୱାରର ଇଏ ଆପଣ ଭାବୁଛନ୍ତି ଏତେ ଦୂରରୁ ଏ ଯେଉଁ ପରିକ୍ରମା ପ୍ରକଳ୍ପ, ଯେଉଁ କେବଳ ଆପଣ ଦେଖିବେ ପରିକ୍ରମା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ସ୍ଥାନ ନିରୂପଣ କରାଯାଇଛି। ପାଚେରୀ ଯେପରି ଭାବରେ ରହିଛି, ବାହାର ବେଢ଼ା ଭିତର ବେଢ଼ା, ତା ଭିତରେ ସମସ୍ତେ ପରିକ୍ରମା କରିଥାନ୍ତି। ସେଭଳି ଭାବରେ ଇଏ କେବଳ ପରିକ୍ରମା କରିବା ପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ ସେ ଅନତି ଦୂରରୁ ଆପଣ ଦକ୍ଷିଣ ଦ୍ୱାରର ଦର୍ଶନ କରୁଥିଲେ। ରାମଚନ୍ଦ୍ର ଏଠାକୁ ଆସିଛନ୍ତି। ଲୋକନାଥଙ୍କର କଥା ତ ଆପଣମାନେ ଜାଣିଛନ୍ତି, ଲାଉକେଶ୍ୱରରୁ ଲୋକନାଥ କଥା ସମ୍ପୂର୍ଣ୍ଣ ଭାବରେ। ସେଇଭଳି ଭାବରେ ବେଲେଶ୍ୱର, ଶ୍ରୀଫଳ ଯାହାକୁ ମଧ୍ୟ କୁହାଯାଇଥାଏ, ଲକ୍ଷ୍ମୀ ଯେଉଁ ବନରେ ବାସ କରନ୍ତି ସେଥିପାଇଁ କୁହାଯାଇଛି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଶ୍ୱେତେ ଚାଶ୍ୱଗଣେ ବୃକ୍ଷ ଚ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟಂ ସୂର୍ଯ୍ୟଗଣେ ସଦା ନିବସତୁ। ଏଇଭଳି ଭାବର କଥା ଯେ କି ଲକ୍ଷ୍ମୀ ଯେଉଁ ବନରେ ବାସ କରନ୍ତି, ଲକ୍ଷ୍ମୀ ବିଲ୍ୱ ବନେ, ସେଇ ଦେଖିଲେ ଯେ ରଘୁନାଥ ଯେ କି ପ୍ରାତ କାଲ କେ ରଘୁନାଥା, ପ୍ରାତଃ କାଳ ଉଠିବା ମାତ୍ରକେ ପ୍ରଥମେ ମାତୃପିତୃଙ୍କର ବନ୍ଦନା କରନ୍ତି। ସେଭଳି ଭାବରେ ଯେତେବେଳେ କଥା ଆସିଛି ଯେ କି ଏଠାରେ ଯେତେବେଳେ ସକାଳ ହେଇଯାଇଛି, ସ୍ନାନ କରିସାରିଲା ପରେ ପରେ ଆହା ବଡ଼ ଦେଉଳର ଶୋଭା। ସ୍ନାନ କରିସାରିଲା ପରେ ପରେ ଦେଖିଲେ ଯେ କ'ଣ କରିବା, ଅଭିଷେକ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିଥାଏ। ସେତେବେଳେ କିଛି ଦ୍ରବ୍ୟ ପାଇଲେ ନାହିଁ, କିଛି ମଧ୍ୟ ବ୍ୟବସ୍ଥା ଦେଖିପାରିଲେ ନାହିଁ। ଗୋଟିଏ ବିଲ୍ୱ ଫଳକୁ ଆଣି ସେଠାରେ ଶିବଙ୍କର ଲିଙ୍ଗକୁ କଳ୍ପନା କରି ପୂଜା ଆରମ୍ଭ କଲେ। ଆଉ ମହାପ୍ରଭୁଙ୍କର ସ୍ପର୍ଶ ପାଇ ସେ ମଧ୍ୟ ସାଧାରଣ ବେଲଟି ମଧ୍ୟ ସେ ସ୍ଥାଣୁ ଭଳି ପଥର ଭଳି ହୋଇଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେଠାରେ ପୂଜା କରିସାରିଲା ପରେ ଯେଉଁ ଯେଉଁଠାରେ ପୂଜା କରନ୍ତି ସେଇ ସେଇ ସ୍ଥାନରେ ମହାପ୍ରଭୁ ରହିଯାଆନ୍ତି। ସେଭଳି ଭାବରେ ରହିଗଲେ। ଇ କଥା ତ ସେ ଅରଣ୍ୟ ମଧ୍ୟରେ ରହିଗଲା। ତାପରେ ଯେତେବେଳେ ଆଗକୁ ଆଗକୁ ବଢ଼ିଛନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏଠାକୁ ଆଗମନ ହୋଇଛି। ଏଠାରେ ଆଗମନ କରିସାରିଲା ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ଲୋକନାଥଙ୍କର ପ୍ରତିଷ୍ଠା, ତାପରେ ପୁନର୍ବାର ଗମନ ମଧ୍ୟ କରିଛନ୍ତି। ଏଇଭଳି ଭାବର ସହିତ ଚାଲିଥାଏ।
ଇଏ ତ ଯୁଗ ପରେ ଯୁଗ ପରିବର୍ତ୍ତନ ହୋଇଥାଏ, ଋତୁ ପରେ ଋତୁ ଯେତେବେଳେ ଯେପରି ଭାବରେ ପରିବର୍ତ୍ତନ ହୁଏ, ସେଭଳି ଭାବରେ ଯୁଗ ପରେ ଯୁଗ ତ ପରିବର୍ତ୍ତନ, କାହିଁକିନା ଇଏ ପରିବର୍ତ୍ତନଶୀଳ। ଆହା, ଭକ୍ତଟିଏ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ସେଇ ପତିତ ପାବନଙ୍କର ପାଖରେ ତାଙ୍କର ନୟନ ସହିତ ନୟନ ମିଶାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆପଣମାନେ ମଧ୍ୟ ଦେଖୁଛନ୍ତି, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ଦର୍ଶନ। ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କର ସହିତ କିଛି ନା କିଛି କହିବା ପାଇଁ, ମହାପ୍ରଭୁ ମଧ୍ୟ ଶୁଣନ୍ତି ଆଜ୍ଞା। କିପରି ଭାବରେ ଶୁଣନ୍ତି କହିଲେ, ତାଙ୍କର ତ କାନ ନାହିଁ, ସେ କିପରି ଭାବରେ ଶୁଣନ୍ତି? ସତରେ ଆଜ୍ଞା, ମହାପ୍ରଭୁ ସବୁ ଶୁଣନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ମହାପ୍ରଭୁ ତାଙ୍କର ନା ଅଛି କାନ, ସେ ପୁଣି ଶୁଣନ୍ତି କିପରି ଭାବରେ? ଅନ୍ତର୍ଯାମୀ, ଅନ୍ତରର କଥାକୁ ସେ ଜାଣିପାରନ୍ତି, ସେଥିପାଇଁ ତ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ଆଉ ମହାପ୍ରଭୁ ସଦାସର୍ବଦା ଅନ୍ତରର କଥା ଜାଣିପାରନ୍ତି, ସେଥିପାଇଁ ତ ମହାପ୍ରଭୁଙ୍କର ସମସ୍ତଙ୍କର କଥା ଜାଣିପାରନ୍ତି, ଆପଣଙ୍କର କଥା ଜାଣିପାରନ୍ତି। ଆଉ କେହି କେହି କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ କହିଛନ୍ତି, କାଳ ସର୍ପ ଆପଣ, ଯେପରି ଭାବରେ ସର୍ପଟିଏ କଣ କରେ, ତାହାର କାନ ନାହିଁ, କିନ୍ତୁ ସେ ଶ୍ରବଣ କରେ କିପରି ଭାବରେ ନା ନୟନ ଦ୍ୱାରା। ଆଉ ସେଇଭଳି ଭାବରେ ମହାପ୍ରଭୁ ତାଙ୍କର ଯେଉଁ ନୟନ ଆପଣ ଦେଖୁଛନ୍ତି, ଚକା ଚକା ନୟନ, ସେ ସମସ୍ତଙ୍କର କଥାକୁ ସେଇ ନୟନ ଦ୍ୱାରା ହିଁ ଶୁଣିପାରନ୍ତି। କାହିଁକି ନା ଇଏ ଯେଉଁ ଆପଣ ଦର୍ଶନ କରୁଛନ୍ତି, ପଶ୍ଚିମ ଦ୍ୱାରର ଟିକିଏ ପୂର୍ବରୁ ମହାପ୍ରଭୁଙ୍କର ମନ୍ଦିର ସହିତ ପଶ୍ଚିମ ଦ୍ୱାର ବିଭିନ୍ନ ପ୍ରକାରର ପୁଷ୍ପ, ବିଭିନ୍ନ ପ୍ରକାର ବୃକ୍ଷରେ ସୁସଜ୍ଜିତ ହୋଇଛନ୍ତି, ଯାହାର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଯେତେବେଳେ ବେଲେଶ୍ଵରଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ତ ଛାଡ଼ି ଚାଲିଗଲେ ଆଗକୁ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ମଧ୍ୟ ଅଜ୍ଞାତବାସ କଥା ମନେ ପଡ଼େ। ସ୍କନ୍ଦ ପୁରାଣକୁ ଆପଣ ଭଲ ଭାବରେ ଦେଖିଲେ, ଏଠାକୁ ଆସି ରାମଚନ୍ଦ୍ରଙ୍କର ସହିତ ଯେପରି ଭାବରେ ଲକ୍ଷ୍ମଣ ଆସିଥିଲେ, ସେଭଳି ଭାବର ସହିତ କୃଷ୍ଣଙ୍କର ସହିତ ଅର୍ଜୁନ ମଧ୍ୟ ଆଗମନ କରିଥିଲେ। ପଞ୍ଚୁ ପାଣ୍ଡବ ଆସିବା ଆଗମନ କରିବାର କଥା ଆସିଥାଏ। ଏଠାରେ ଏକ ରାକ୍ଷସକୁ ମଧ୍ୟ ବଦ୍ଧ କରି ବିଲ୍ୱେଶ୍ୱରଙ୍କର ଏକ ଗୁମ୍ଫା ରହିଛି, ସେଠାରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସେଠାରେ ମଧ୍ୟ ସେ ଗୁମ୍ଫାକୁ ବନ୍ଦ କରାଯାଇଛି, ଯାହା କିମ୍ବଦନ୍ତୀ କଥା ଆସିଥାଏ। ଅନେକ ପ୍ରକାରର ବିଲ୍ୱେଶ୍ୱରଙ୍କୁ ନେଇ ବିଲ୍ୱେଶ୍ୱରଙ୍କର ଠାରେ ମହାପ୍ରଭୁଙ୍କର ମଧ୍ୟ ଅନେକ ମଧ୍ୟ କିମ୍ବଦନ୍ତୀ ରହିଛି। ଏବେ ମଧ୍ୟ କୁହାଯାଇଛି ଯେ ବିଲ୍ୱେଶ୍ୱର ମଧ୍ୟ ଇଏ ଶଙ୍ଖ କ୍ଷେତ୍ରର ପ୍ରଥମରେ ଯଦି ରହିବେ ଲୋକନାଥ, ଶେଷରେ ରହିଛନ୍ତି କିଏ? ଆବର୍ତ୍ତନର ଯେପରି ଭାବରେ ମଧ୍ୟ ଭାଗରେ ତ ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି କୈବଲ୍ୟନାଥ, ଅଗତିର ଗତି, ଅଶରଣ ଶରଣ କାଳିଆ କଳା ଠାକୁର ବିରାଜମାନ କରିଛନ୍ତି। ଅନେକ ଅନେକ ସ୍ଥାନମାନଙ୍କରେ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ବିରାଜମାନ କରିଛନ୍ତି।
ଯାହାଙ୍କୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ସେଭଳି ଭାବରେ ଏ କପୋତେଶ୍ୱରଙ୍କର କଥା ହେଉ ବା ମହାପ୍ରଭୁଙ୍କର ସେଇ ବିଲ୍ୱେଶ୍ୱରଙ୍କର କଥା ହେଉ, ସେଭଳି ଭାବର ସହିତ ଇଏ ଶଙ୍ଖ କ୍ଷେତ୍ର ସମସ୍ତଙ୍କୁ ନେଇକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ନେଇକି ହିଁ ବିଲ୍ୱେଶ୍ୱରଙ୍କର କଥା ଆସିଥାଏ। ଯେତେ କଥା ରହିଛି ଏଇ ବିଲ୍ୱେଶ୍ୱରଙ୍କର କଥା ମଧ୍ୟ ସ୍ୱତନ୍ତ୍ରତା, କାହିଁକି ନା ଯେତେ ସ୍ଥାନ ଏଠାରେ ରହିଛି ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ସେ ସ୍ଥାନର ସ୍ୱତନ୍ତ୍ରତା ମଧ୍ୟ କିଛି ନା କିଛି ରହିଛି। ସମସ୍ତଙ୍କର ସ୍ଥାନର ସ୍ୱତନ୍ତ୍ରତା ଏଇଭଳି ଭାବରେ ଅନେକ ପ୍ରକାର ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ରତାକୁ ଜାଣିବାକୁ ହେଲେ ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ବୁଝିବାକୁ ପଡ଼ିଥାଏ। ସେ ତତ୍ତ୍ୱକୁ ବା କିଏ ବା ବୁଝିପାରିବ? କି କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯାହାଙ୍କର ଏ ମୁକ୍ତିର ସୀମାକୁ ଲଙ୍ଘନ କରିପାରେ ନାହିଁ, ସାଧାରଣ ମନୁଷ୍ୟ ଆମେ ବା କ'ଣ କହିବା? ସେଥିପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଇ କୃତ୍ୟ କୃତ୍ୟ କରୁଛନ୍ତି। ସେଭଳି ଭାବର ସହିତ ଏଠାରେ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଅଷ୍ଟ ଦିଗରେ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଇଏ ମଧ୍ୟ ଶ୍ରୀକ୍ଷେତ୍ରର ସହିତ ସମ୍ପର୍କ ଏଇଆ। ଆଜି ତ ସୋମବାର, ସେଇ ବିଲ୍ୱେଶ୍ୱରଙ୍କର କଥାକୁ ଆପଣ ଶ୍ରବଣ କରୁଛନ୍ତି, ତା ସହିତ ମନ ଭିତରେ ଚିନ୍ତା କରନ୍ତୁ ଆପଣ ଶିବାଳୟରେ ଅଛନ୍ତି, ଆଉ ସେଠାରେ ମଧ୍ୟ ସେଇଭଳି ଭାବରେ ବିଲ୍ୱେଶ୍ୱରଙ୍କର ପାଖରେ ଯେତେବେଳେ ପହଞ୍ଚିଯିବେ, ଆହା ଅପୂର୍ବ ସ୍ଥାନ, ବନ, ସମସ୍ତ ବୃକ୍ଷ, ଆହା ଅପୂର୍ବ। ଏ ସ୍ଥାନ ମଧ୍ୟ ଦେଖନ୍ତୁ, ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ଏ ସ୍ଥାନ କେଡ଼େ ସୁନ୍ଦର, ଏ ଶ୍ରୀକ୍ଷେତ୍ର କେଡ଼େ ସୁନ୍ଦର, ଏ ଆମର ମହାପ୍ରଭୁଙ୍କର ଯେଉଁ ଆବାସ ସ୍ଥାନ ଆହୁରି ମଧ୍ୟ ସୁନ୍ଦର ଦେଖାଯାଉଛି। ଯେତେବେଳେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯେଉଁ ଏଇ ସ୍ଥାନକୁ ଆହୁରି ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଯାଇଛି। କ'ଣ କରାଯାଇ ନା ପରିକ୍ରମା ପ୍ରକଳ୍ପ ଦ୍ୱାରା ମଧ୍ୟ ଆହୁରି ତା ଭିତରେ ସୁନ୍ଦରାତୀତ ସୁନ୍ଦର ଭରି ଯାଇଛି। କ'ଣ ଏ ବୃକ୍ଷମାନ, ଏ ଉପବନରେ ଯେପରି ଭାବରେ ବୃକ୍ଷମାନ ଶୋଭା ପାଇଥାଏ, ସେଇଭଳି ଭାବରେ କୁହୁଡ଼ି ଟିକେ ଟିକେ ରହିଛି, ସେଥିପାଇଁ ମଧ୍ୟ ନହେଲେ ଅପୂର୍ବ ଭାବରେ ଶୋଭାକୁ ଆପଣମାନେ ଉପଲବ୍ଧି କରିଥାନ୍ତେ ଭଲ ଭାବର ସହିତ। ଏବେ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି କିପରି ଭାବରେ ଶୋଭା, ଏ ବଡ଼ ଦେଉଳର ଶୋଭା କିଏ ବା ତା ଭିତରେ କ'ଣ ରହିଛି କ'ଣ ନାହିଁ କିଏ ବା ଜାଣିପାରିବ। ଶୋଭା କେବଳ ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ଶୋଭା ମଧ୍ୟ ତାଙ୍କଠାରୁ ଶୋଭା ଆଉ କିଛି ନାହିଁ। ଆଉ ସେ ଶୋଭାକୁ ଯିଏ ଥରେ ଦେଖିଦେଇଛି ସେ ଆଉ କୌଣସି ଶୋଭାକୁ ଦେଖିବା ପାଇଁ ଇଚ୍ଛା କରେ ନାହିଁ। ମହାପ୍ରଭୁ ସେଥିପାଇଁ ତ କୋଟି କୈବଲ୍ୟନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଚକାନୟନ। ଏ ଚକାନୟନକୁ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ବିଭିନ୍ନ ପ୍ରକାରର କଥା ଶ୍ରବଣ, ବିଭିନ୍ନ ପ୍ରକାରର ତତ୍ତ୍ୱକୁ ମଧ୍ୟ ବୁଝିବା ସହିତ, ଯେହେତୁ ଆଜି ସୋମବାର, ସୋମବାରରେ ଶିବଙ୍କୁ ଦର୍ଶନ କରିବା ମାତ୍ରକେ, ଶିବଙ୍କୁ ଚିନ୍ତନ କରିବା ମାତ୍ରକେ ସମସ୍ତ ପ୍ରକାର ଶୁଭ ହୋଇଥାଏ। ଓମ୍ ମଙ୍ଗଳମ ଓମ୍କାର ମଙ୍ଗଳମ। ଆହା, ଅଦ୍ଭୁତ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। କ'ଣ? ଯଜ୍ଞୋପବୀତ। ଏ ଯେଉଁ ଯଜ୍ଞୋପବୀତ କିପରି ଭାବରେ ପ୍ରସ୍ତୁତ ହୁଏ, ତାକୁ ଆପଣମାନେ ଦେଖୁଥିଲେ। ଏ ସମ୍ପୂର୍ଣ୍ଣ ଭାବରେ ବେଦ ଅନୁସାରେ ମଧ୍ୟ ତାର ମାପ ରହିଛି। ଆଉ ବେଦ ଅନୁସାରେ ମାପ ରହିଛି, କିପରି ଭାବରେ ଗଣ୍ଠି ରହିବ। ଋଗ୍ବେଦରେ କେଉଁ ଗଣ୍ଠି, ଯଜୁର୍ବେଦରେ କେଉଁ ଗଣ୍ଠି, ସାମବେଦରେ କେଉଁ ଗଣ୍ଠି, ଅଥର୍ବବେଦରେ କେଉଁ ଗଣ୍ଠି ପଡ଼େ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏସବୁ ସ୍ୱତନ୍ତ୍ରତା ଅନୁସାରେ ମଧ୍ୟ ଯଜ୍ଞୋପବୀତ ପ୍ରସ୍ତୁତ ହୁଏ। ମହାପ୍ରଭୁ ତ କୋଟି କୈବଲ୍ୟନାଥ, ତାଙ୍କର କଥା କ'ଣ କହିବା? ସୋମବାରର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଓମ୍ ମଙ୍ଗଳମ ଓମ୍କାର ମଙ୍ଗଳମ, ସେଭଳି ଭାବରେ ଓମ୍ ଆଗରେ ଓମ୍ ନମ ଶିବାୟ, ଓମ୍ ବିଷ୍ଣବେ ନମ। କିନ୍ତୁ ଆପଣ କାଳିଆ ଠାକୁରଙ୍କୁ ଯେତେବେଳେ ଡାକିଥାନ୍ତି, ଶ୍ରୀ ଜଗନ୍ନାଥ ଏଇଭଳି ଭାବରେ ଚିନ୍ତନ କରିଥାନ୍ତି। କିନ୍ତୁ ଶିବଙ୍କର କଥା ଯେତେବେଳେ ଚିନ୍ତା ଆସିଥାଏ, ଓମ୍କାର ପ୍ରଣବ ଯେଉଁ ଆଗେ ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା ଆସିଯାଇଥାଏ, ସେତେବେଳେ ଆପଣଙ୍କର ମଙ୍ଗଳ ହୋଇଯାଇଥାଏ। ଆଉ ଶିବଙ୍କର ଦର୍ଶନ, ସେ ହେଉଛନ୍ତି ତ ସଦା ସର୍ବଦା ମଙ୍ଗଳକୁ ଧାରଣ କରିଛନ୍ତି। ସେଥିପାଇଁ କୁହାଯାଇଛି, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁଁ ଜପତ ପୁରାରୀ। ମଙ୍ଗଳ ଭବନ ମଙ୍ଗଳହାରୀ, ଉମା ସହିତ ଯେଉଁ ଜପତ ପୁରାରୀ, ଉମାଙ୍କର ସହିତ ଜପତ ପୁରାରୀ। ଆହା, ଅପୂର୍ବ ସେଇ କଥା। ସେଭଳି ଭାବରେ ସୋମବାରରେ ଶିବଙ୍କର ଦର୍ଶନ ନିଶ୍ଚିତ ଭାବରେ ଯିଏ ଭକ୍ତଟିଏ ପ୍ରଭୁଙ୍କୁ ଭକ୍ତି କରେ, ଜଗନ୍ନାଥଙ୍କୁ ସିଏ ଯିଏ ଭକ୍ତି କରେ, କାହିଁକି ନା ଶିବଙ୍କ ଭଳି ଏଡ଼େ ବଡ଼ ଭକ୍ତ ପ୍ରଭୁଙ୍କର ଆଉ କେହି ନାହାନ୍ତି ଆଜ୍ଞା। ସଦା ସର୍ବଦା ଜପ କରୁଛନ୍ତି, ସଦା ସର୍ବଦା ଧ୍ୟାନରତ ହୋଇଥାନ୍ତି। କାହାଙ୍କୁ? ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ଯଦି କାହାକୁ ଚିନ୍ତା କରନ୍ତି, ତାଙ୍କର ଈଶ୍ୱର ବୋଲି କାହାଙ୍କୁ ଭାବନ୍ତି, ସିଏ ହେଉଛନ୍ତି ମଧ୍ୟ ଶିବ। ଦୁଇ ଦୁଇ ଜଣଙ୍କର ପ୍ରାଣ ସେଥିପାଇଁ ହରିହରାତ୍ମକ ବୋଲି କୁହାଯାଇଛି। ଉଭୟନ୍ତର ନାସ୍ତି, ସେଥିପାଇଁ ଉଭୟଙ୍କ ଭିତରେ ନାହିଁ। ଯେ ଉଭୟ ଭାବିଥାଏ ତାଙ୍କରି ହିଁ ଅସୁବିଧା ହୋଇଥାଏ। ଉଭୟନ୍ତର ନାସ୍ତି, ପବନ ଆକାଶ ଯେପରି ଭାବରେ ହରୋ ହରି, ହର ଆଉ ହରି ଉଭୟନ୍ତର ନାସ୍ତି, ପବନ ଯେପରି ଭାବରେ ଯ ଶମ୍ଭୁ ସ ମହା, ଯୋ ହରି ସୋ ହରଃ, ଯେ ହରି ସିଏ ହେଉଛନ୍ତି ହର। ସେଥିପାଇଁ ଯେଉଁମାନେ ଭକ୍ତ ମଧ୍ୟ ସେ ପ୍ରଥମେ ଶିବଙ୍କୁ ଯଦି ଆପଣ ଭଜନ କରନ୍ତି, ଶିବଙ୍କୁ ଆପଣ ଯଦି ଚିନ୍ତନ କରିଦେଲେ, ନିଶ୍ଚିତ ଭାବରେ ଭକ୍ତି ମାର୍ଗ ଖୋଲି ଯାଇଥାଏ। ସେଥିପାଇଁ ଭକ୍ତି ମାର୍ଗର, କାହିଁକିନା ଯୋଗେଶ୍ୱର, ଯୋଗେଶ୍ୱର କୃଷ୍ଣ ମଧ୍ୟ, ତା ସହିତ ଯୋଗେଶ୍ୱର ମଧ୍ୟ ମହାପ୍ରଭୁ। କାହିଁକିନା ଯୋଗାଧି ଯୋଗ ସମ୍ଭୂତା କୁହାଯାଇଛି। ଯୋଗରେ ସଦା ସର୍ବଦା ଯିଏ ଥାନ୍ତି ସେ ମଧ୍ୟ ହେଉଛନ୍ତି କିଏ? ମହାପ୍ରଭୁ ଆଜ୍ଞା। ସେଥିପାଇଁ ତ ତାଙ୍କର ଦର୍ଶନ ହେବା ମାତ୍ରକେ ସବୁ ପ୍ରକାରର ଦର୍ଶନ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏଠାରେ ମଧ୍ୟ କାଶୀ ବିଶ୍ୱନାଥଙ୍କର ଦର୍ଶନ ଅଛି। ପ୍ରଥମେ ଶିବଙ୍କର ଦର୍ଶନ କରିବେ, ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ କରିବେ, ଭଣ୍ଡାର ଲୋକନାଥ ରହିଛନ୍ତି ଏଠାରେ, ପଞ୍ଚ ମହାଦେବ ରହିଛନ୍ତି, ଈଶାନେଶ୍ୱର ରହିଛନ୍ତି। ସେଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ବିଲ୍ୱେଶ୍ୱରଙ୍କର, ଯେଉଁମାନେ କୋଣାର୍କର ସେପଟୁ ଆସିଥାନ୍ତି କୋଣାର୍କ ରାସ୍ତାରେ, ପ୍ରଥମେ ବିଲ୍ୱେଶ୍ୱରଙ୍କର ଦର୍ଶନ ମଧ୍ୟ କରିଥାନ୍ତି। କାହିଁକିନା ଏ ଶ୍ରୀକ୍ଷେତ୍ର ପରମ୍ପରାରେ ଏକ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି। ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ବିଲ୍ୱେଶ୍ୱରଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଥାଏ। ବିଲ୍ୱେଶ୍ୱରଙ୍କର ଦର୍ଶନରେ ହିଁ ଏ ଶ୍ରୀକ୍ଷେତ୍ର ପରିକ୍ରମାର ସମ୍ପୂର୍ଣ୍ଣ ଭାବରେ ଯେତେ ସ୍ଥାନ ଆପଣ ପରିଭ୍ରମଣ କରନ୍ତି ଶ୍ରୀକ୍ଷେତ୍ର ପରିକ୍ରମା ଦିନ, ଯାହାକି ଗୋଟିଏ ଦିନ ରହିଛି, ଆପଣ ଯେତେବେଳେ ମଧ୍ୟ ଆସିବେ ଶ୍ରୀକ୍ଷେତ୍ର ପରିକ୍ରମା ନିଶ୍ଚିତ ଭାବରେ କରିପାରିବେ। ଆଉ ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି, ନିଶ୍ଚିତ ଭାବରେ ଅଷ୍ଟଶମ୍ଭୁ, ଅଷ୍ଟ ଦେବୀଙ୍କର ଦର୍ଶନ, ଅଷ୍ଟ ମହାଯୋ ଅଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ହନୁମାନ ମଧ୍ୟ ଅଛନ୍ତି। ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀରୀ, ଏ ସମସ୍ତଙ୍କୁ ଆପଣ ଦର୍ଶନ କରିବା ସହିତ ଏ ଶ୍ରୀକ୍ଷେତ୍ରର ପରିକ୍ରମା ହିଁ ହୋଇଥାଏ। ସେଥିପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନେ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ସମସ୍ତେ ମୁକ୍ତି ପ୍ରାପ୍ତି ହୁଅନ୍ତି। ଏ ମୁକ୍ତି ପ୍ରାପ୍ତି ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ଆସିଥାଏ। ଦର୍ଶନ ଦ୍ୱାରା ହିଁ ମୁକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆପଣ ଚିନ୍ତା କରୁଛନ୍ତି, ଯଦି କିଛି ମାଗୁଛନ୍ତି, କେବଳ ମୁକ୍ତି ମାଗନ୍ତୁ, ଆଉ କିଛି ନାହିଁ ଆଜ୍ଞା। ଏ ସଂସାରରେ ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶମ। ଶିବଙ୍କର ପାଖକୁ ଯିବେ ଆପଣ, ଭକ୍ତି ମାଗିବେ, ଭକ୍ତି ପ୍ରଦାନ କରନ୍ତି। କାହିଁକି ନା ସିଏ ହେଉଛନ୍ତି ଭକ୍ତି ମାର୍ଗର ପ୍ରଦର୍ଶକ। ସେଥିପାଇଁ ଭକ୍ତି ପ୍ରାପ୍ତି ହୋଇଥାଏ ଦେବଦେବ ମହାଦେବଙ୍କର ପାଖରେ, ଆଉ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି, ଭୁକ୍ତି ମୁକ୍ତି। ସେଥିପାଇଁ ଭକ୍ତି ମୁକ୍ତି ଯଦି ପ୍ରାପ୍ତି ହୋଇଯାଇଥାଏ, ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ଭକ୍ତି ପ୍ରାପ୍ତି ହୁଏ ଶିବଙ୍କର ଦ୍ୱାରା। ହରଙ୍କର ଠାରୁ ଯେତେବେଳେ ଭକ୍ତି ପ୍ରାପ୍ତି ହେବେ, ମୁକ୍ତି ପ୍ରାପ୍ତି ହେବ ମହାପ୍ରଭୁଙ୍କର ଠାରୁ। କାହିଁକିନା ଭକ୍ତି ମାର୍ଗକୁ ଦେଖେଇ ଦେଲା ପରେ ମହାପ୍ରଭୁ ମୁକ୍ତି ମାର୍ଗକୁ ଖୋଲିକି ବସିଛନ୍ତି ଆଜ୍ଞା। ସନମୁଖ ହୋଇ ଜୀବ ମହି ଜବହିଁ, ଜନ୍ମ କୋଟି ଅଘନା ସହିତ ବହି। ଆପଣ ଯେତେବେଳେ ମଧ୍ୟ ଆପଣଙ୍କର ଗ୍ରାମରେ ଶିବ ମନ୍ଦିର ନିଶ୍ଚିତ ଭାବରେ ଥିବ, ପାଖରେ ଶିବ ମନ୍ଦିର ଥିବ, ସବୁଦିନ ଦର୍ଶନ କଲେ ବଢ଼ିଆ। ସୋମବାରରେ ତାଙ୍କର ବାର, ବାରରେ ବାର ସୋମବାର, ସୋମବାରରେ ତାଙ୍କୁ ଯଦି ପୂଜା କରନ୍ତି, ଦର୍ଶନ କରନ୍ତି, କାହିଁକିନା ଶିବ ମହାଦେବ ହେଉଛନ୍ତି ଆଶୁତୋଷ ତାଙ୍କର ନାମ, ସିଏ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ଆଉ ସୋମବାର ହେଉଛି କୁହାଯାଇଛି ଚନ୍ଦ୍ରଙ୍କର ମନକାରକ। ଇଏ ମନ ଏବ ମନୁଷ୍ୟାନାମ। ଏ ମନ ଯଦି ଆପଣଙ୍କର ଠିକ ଥିବ, ତାହେଲେ ସବୁକିଛି ପ୍ରାପ୍ତି ହେଇଯିବ। ଯଦି ମନ ଭିତରେ କିନ୍ତୁ ରହିଗଲା, ତାହେଲେ ଆପଣ କିଛି ମଧ୍ୟ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ମନ ହିଁ ସବୁ କିଛି। ସେଇ ମନକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ଆଣିବାକୁ ହେଲେ ସୋମବାର ବ୍ରତ, ସୋମବାରରେ ଦେବଦେବ ମହାଦେବଙ୍କର ଦର୍ଶନ ଯଦି କରିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇଯିବ। କ'ଣ ପ୍ରାପ୍ତି ହେବ ନା ଭକ୍ତି ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ମନ ଯଦି କେନ୍ଦ୍ରୀଭୂତ ରହିଲା ମହାପ୍ରଭୁଙ୍କର ପାଖରେ, ତାହେଲେ ଆଉ କିଛି ନାହିଁ। ଆପଣ ଶରୀର ଯେଉଁଠାରେ ଆଜ୍ଞା ଭ୍ରମଣ କରୁଥାଉ, ଆପଣ ଘରେ ଅଛନ୍ତି ଏବେ ଆଜ୍ଞା, ଏବେ ଆପଣ ଘରେ ଅଛନ୍ତି, କିନ୍ତୁ ଆପଣଙ୍କର ମନକୁ ଥରେ ମହାପ୍ରଭୁଙ୍କର ପାଖକୁ ଛାଡ଼ି ଦିଅନ୍ତୁ। ପତିତପାବନଙ୍କୁ ଦର୍ଶନ କରି, 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପଛରେ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଘୋଡ଼ ଲାଗି ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ଇଏ ମନ ଦ୍ୱାରା ଆପଣ ଦର୍ଶନ କରନ୍ତୁ ନା। ଗୋଟିଏ ଦିନରେ ଥରେ ନୁହଁ, ଗୋଟିଏ ଦିନରେ ଦିଥର ନୁହଁ, ଗୋଟିଏ ଦିନରେ ଆପଣ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ ଏ ମନ ଦ୍ୱାରା। ସେଥିପାଇଁ ମନ ହେଉଛି ସବୁକିଛି। ମନକୁ କେନ୍ଦ୍ରୀଭୂତ କରନ୍ତୁ, ଆଉ ମନକୁ କେନ୍ଦ୍ରୀଭୂତ ହିଁ କରିହେବ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କଲେ। ସେଥିପାଇଁ ମହାଦେବଙ୍କୁ ସଦାସର୍ବଦା ପ୍ରାର୍ଥନା କରନ୍ତୁ, ଯେପରି ଭାବରେ ଆମକୁ ଭକ୍ତି ମାର୍ଗ ପ୍ରଦାନ କରନ୍ତୁ। ମୁକ୍ତି ମାର୍ଗ ଆପେ ଆପେ ଖୋଲିଯିବ ଭକ୍ତି ମାର୍ଗ ପ୍ରାପ୍ତି ହେବା ମାତ୍ରକେ। ସେଥିପାଇଁ ଭକ୍ତି ହେଉଛି ନଅ ପ୍ରକାର, ତା ଭିତରେ ଗୋଟିଏ ଶ୍ରବଣ ଭକ୍ତି। ଆସନ୍ତୁ ସେଇଭଳି ଭାବରେ ଆମେ ମଧ୍ୟ ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଥିବା। ତା ପୂର୍ବରୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ ପୂର୍ବକ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବଢ଼େଇବା ପାଇଁ କୀର୍ତ୍ତନ ମଧ୍ୟ ନିହାତି ଭାବରେ ଆବଶ୍ୟକତା ରହିଛି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।